ଆଲୋଚନା ରହିଥିଲା ମୁଖ୍ୟତଃ ଶୃଙ୍ଖଳିତ ଭାବରେ କେମିତି ସ୍ନାନଯାତ୍ରା କାର୍ଯ୍ୟ ହେବ ଏବଂ ବାହୁଡ଼ା ରଥଯାତ୍ରା ସବୁଗୁଡ଼ିକ କାର୍ଯ୍ୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିଜର କର୍ମକର୍ତ୍ତା ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟବୃନ୍ଦ ସମସ୍ତଙ୍କ ସହିତ ବିଶଦ ଭାବରେ ଆଲୋଚନା ହେଇଛି। ଯେଉଁ ଯେଉଁ ଜାଗାରେ କିଛି କିଛି ସେବାରେ ବିଳମ୍ବ ରହେ କିମ୍ବା ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ, ସେହିସବୁ ଜାଗା ଗୁଡ଼ିକୁ ଆମେ ବିଶେଷତଃ ଆଲୋଚନା ଭିତରକୁ ନେଇଥିଲୁ ଏବଂ ସେମାନେ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ସେବା ପ୍ରଦାନ କରିବେ ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଉ, ରଥଯାତ୍ରା ହେଉ ବା ବାହୁଡ଼ା ଯାତ୍ରା ହେଉ, କୌଣସିଥିରେ ଯେମିତି ବିଳମ୍ବ ନ ହେବ ସେ ବିଷୟରେ ସେମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେମାନଙ୍କର ଯେଉଁ ଯେଉଁ ଗୁଡ଼ିକ ଦାବି ରହିଥିଲା ମଧ୍ୟ ନିଯୋଗ ତରଫରୁ, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଜିଲ୍ଲାପାଳ ଥିଲେ ମଧ୍ୟ ଉପସ୍ଥିତ ଥିଲା। ତେଣୁ ମୁଖ୍ୟତଃ ତାଙ୍କର ଯେଉଁଗୁଡ଼ିକ ଦାବି ଥିଲା ଅନେକ ଗୁଡ଼ିଏ ତାକୁ ଆମେ ପୂରଣ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି। ତେଣୁ ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଅତି ସୁସଙ୍ଗଠିତ ଭାବରେ ହେବ। ନିଶ୍ଚିତ ଭାବରେ ଆମେ ଲୋକ ଯେଉଁମାନେ ଆସୁଛନ୍ତି ଏଠିକି, ସେମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛନ୍ତି। ତେଣୁ ସେମାନେ ଅନ୍ୟ କାହାକୁ ଦେଖିବାରେ ଆଗ୍ରହ ତାଙ୍କର ନଥାଏ। ତେଣୁ ଆମେ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ଏବଂ ଦୈତାପତି ନିଯୋଗର କର୍ମକର୍ତ୍ତାମାନଙ୍କୁ ବିଶେଷ ଭାବରେ ଆମେ ଅନୁରୋଧ କରିଛୁ, ଯେମିତି ମହାପ୍ରଭୁଙ୍କର ଦର୍ଶନରୁ ଲୋକମାନେ ବଞ୍ଚିତ ନ ହୁଅନ୍ତି ସେ ବିଷୟରେ ଧ୍ୟାନ ଦିଆଯିବ। ତା ଛଡ଼ା ନୀତିକାନ୍ତି ଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ସାରିକି ରଥକୁ ବା ସ୍ନାନବେଦୀକୁ ମହାପ୍ରଭୁ ଯେମିତି ସମୟ ପୂର୍ବରୁ ବିଜେ କରିବେ, ଯଦ୍ୱାରା କି ଲୋକମାନେ ଅଧିକ ସମୟ ତାଙ୍କୁ ଦେଖିବାର, ଦର୍ଶନ କରିବାର ସୁଯୋଗ ପାଇବେ, ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି, ସଚେତନ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।